ଡେରାବିଶ ବ୍ଲକରେ ବିଶୃଙ୍ଖଳିତ ପରିଚାଳନା ବ୍ୟବସ୍ଥା। ବ୍ଲକ କାର୍ଯ୍ୟାଳୟରେ ଉପସ୍ଥାନ ପକାଇ ଅନୁପସ୍ଥିତ ରହୁଛନ୍ତି ଅମାନିଆ ବ୍ଲକ କର୍ମଚାରୀ। ଆମେ କହୁଛୁ ସେଇ ଚର୍ଚ୍ଚିତ ଡେରାବିଶ ବ୍ଲକ କାର୍ଯ୍ୟାଳୟର କଥା, ଯେଉଁଠି ଜରୁରୀକାଳୀନ କାର୍ଯ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ସାଧାରଣ ଲୋକେ ଗୋଡ଼ ଭାଙ୍ଗି ଠିଆ ହେଲେ ବି ବଡ଼ ବଡ଼ ବାବୁମାନଙ୍କ ଦେଖା ମିଳେ ନାହିଁ। ବିଶୃଙ୍ଖଳା ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ସବୁ ଜାଣିବି ଅଜଣା ଭାବେ ଆଖି ବୁଜି ଦେଇଛନ୍ତି ଡେରାବିଶ ବ୍ଲକର ସର୍ବେସର୍ବା। ବ୍ଲକ କାର୍ଯ୍ୟାଳୟରୁ ଅନେକ କାର୍ଯ୍ୟ ତ୍ରୁଟି ପରିଲିଖିତ ହେଉଛି। ଘଣ୍ଟା ଘଣ୍ଟା ଖାଇବା ଛୁଟି ଆଳରେ ମାର୍କେଟରେ ପାନ ଖାଇ ଖଟି କରୁଛନ୍ତି ବ୍ଲକ କର୍ମଚାରୀ। ଡେରାବିଶ ବ୍ଲକରେ ଥିବା ଉନ୍ନୟନ ବିଭାଗର ମୁଖ୍ୟ ଫାଟକ ମନ ଇଚ୍ଛା ତାଲା ପକାଇ ବୁଲୁଛନ୍ତି ଦାୟିତ୍ୱରେ ଥିବା ମୁଖ୍ୟ କର୍ମଚାରୀ। ବ୍ଲକ କାର୍ଯ୍ୟ ସମୟରେ ଅନେକ କର୍ମଚାରୀ ବାହାରେ ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଗତ 9/12/2025 ତାରିଖରେ ମଧ୍ୟାହ୍ନ ସମୟ ଗଲା ପରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ କଲେଜ ଛକ ମାର୍କେଟରେ ବୁଲି ପାନ ଖାଇ ବ୍ଲକର ଉନ୍ନୟନ ବିଭାଗର କର୍ମଚାରୀ ଖଟି କରୁଥିବା ଦେଖିବାକୁ ମିଳିଥିଲା। ନିୟମିତ ଭାବେ ବ୍ଲକର ଅନେକ କର୍ମଚାରୀ କାର୍ଯ୍ୟ ଖିଲାପ କରି ବାହାରେ ସମୟ ଅତିବାହିତ କରି ମାସକୁ ମାସ ମୋଟା ଅଙ୍କର ଦରମା ନେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ବୋଧହୁଏ କ୍ଲବ ଘର ଭାବି ଦେଇଛନ୍ତି ଏ କର୍ମଚାରୀମାନେ। କିଛି କର୍ମଚାରୀଙ୍କ ନିୟମିତ ଅବହେଳା ସମ୍ପର୍କରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବ୍ଲକ ଦାୟିତ୍ୱରେ ଥିବା ଉପରିସ୍ଥ ଅଧିକାରୀଙ୍କ ନଜର ନାହିଁ। ମାତ୍ର କିଛି ନିର୍ଦ୍ଦିଷ୍ଟ ସରପଞ୍ଚଙ୍କ ଇସାରାରେ ପରିଚାଳନା ହେଉଛି ଡେରାବିଶ ବ୍ଲକ କାର୍ଯ୍ୟାଳୟ। ବ୍ଲକରେ ଅତି ଜରୁରୀକାଳୀନ ବିଭାଗ ଯେପରିକି ରାସନ କାର୍ଡ ସମ୍ପର୍କିତ କାର୍ଯ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ସାଧାରଣ ଲୋକେ ଅପେକ୍ଷା କରି ରହୁଥିବା ବେଳେ କାର୍ଯ୍ୟାଳୟକୁ କର୍ମଚାରୀମାନଙ୍କ ଆସିବା ଯିବା ସମୟର ନିର୍ଦ୍ଧାରିତ ସମୟ କାହାକୁ ଜଣା ନାହିଁ। ଦିନ 11ଟା ପରେ ଅଧିକାଂଶ କର୍ମଚାରୀ ବ୍ଲକକୁ ଆସୁଥିବା ବେଳେ କିଛି କର୍ମଚାରୀ ଉପସ୍ଥାନ ପକାଇ ବ୍ୟକ୍ତିଗତ କାର୍ଯ୍ୟରେ ବାହାରକୁ ଚାଲିଯାଆନ୍ତି। ବ୍ଲକ ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ଲାଗିଛି, ହେଲେ ମୁଖ୍ୟ ବିଭାଗୀୟ ଅଧିକାରୀ କି ବିଡିଓଙ୍କ ନଜର ଏହି ବିରାଟ ଧରଣର ତ୍ରୁଟି ସାମ୍ନାକୁ ଆସିପାରୁନାହିଁ, ଯାହାଫଳରେ ମନମୁଖୀ ଭାବେ ଡେରାବିଶ ବ୍ଲକର ଅନେକ କର୍ମଚାରୀ କାର୍ଯ୍ୟ ଠକି ଆସୁଛନ୍ତି, ଯାହାପାଇଁ ବ୍ଲକର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଳମ୍ବିତ ହେବା ସହ ଉନ୍ନୟନମୂଳକ କାର୍ଯ୍ୟର ସଠିକ୍ ପରିଚାଳନା କରାଯାଇ ପାରୁନାହିଁ। କିଛି ସରପଞ୍ଚ ପ୍ରତିନିଧି ବ୍ଲକ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖି ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଚଞ୍ଚକତା କରି ଚାଲିଛନ୍ତି। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥକୁ ବିଭିନ୍ନ ଆଳରେ ବାଟମାରଣା କରୁଛନ୍ତି। ତେବେ ଏଭଳି ପରିଚାଳନା ତ୍ରୁଟିକୁ ସୁଧାରିବା ଦିଗରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ପାଇଁ ବରିଷ୍ଠ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।